ପାକିସ୍ତାନର ପ୍ରଧାନମନ୍ତ୍ରୀ ଶେହବାଜ ଶରୀଫ। ଶେହବାଜ ଶରୀଫଙ୍କୁ 40 ମିନିଟ୍ ଧରି ଅପେକ୍ଷା କରିଛନ୍ତି ଭ୍ଲାଦିମିର ପୁତିନ। ବିନା ନିମନ୍ତ୍ରଣରେ ଭେଟିବାକୁ ଯାଇଥିବାରୁ 40 ମିନିଟ୍ ବସାଇ ଦେଇଛନ୍ତି ରୁଷ ରାଷ୍ଟ୍ରପତି, ଯାହାକୁ ନେଇ ବର୍ତ୍ତମାନ ସମୟରେ ଚର୍ଚ୍ଚା ଜୋର ଧରିଛି। ଶରୀଫ ଏକ ଅନ୍ତର୍ଜାତୀୟ ସମ୍ମିଳନୀରେ ଯୋଗଦେବା ପାଇଁ ତୁର୍କମେନିସ୍ତାନର ରାଜଧାନୀରେ ଗସ୍ତରେ ଅଛନ୍ତି ଏବଂ ରୁଷ ରାଷ୍ଟ୍ରପତି ଭ୍ଲାଦିମିର ପୁତିନ ମଧ୍ୟ ସେଠାରେ ଉପସ୍ଥିତ ଥିଲେ। ଏହା ଜାଣିବା ପରେ ଶରୀଫ ପୁତିନଙ୍କୁ ଭେଟିବାକୁ ଇଚ୍ଛା ପ୍ରକାଶ କରିଥିଲେ, କିନ୍ତୁ ରୁଷ ରାଷ୍ଟ୍ରପତି ତାଙ୍କୁ ଭେଟିବାକୁ ଆଗ୍ରହୀ ନଥିଲେ। ଏହି କାରଣରୁ ପୁତିନ ପ୍ରାୟ 40 ମିନିଟ୍ ପର୍ଯ୍ୟନ୍ତ ଶେହବାଜକୁ ଅପେକ୍ଷା କରାଇଥିଲେ। ପ୍ରାୟ 40 ମିନିଟ୍ ପର୍ଯ୍ୟନ୍ତ ଅପେକ୍ଷା କରିବା ପରେ ପୁତିନଙ୍କ ସହିତ ତାଙ୍କର ସାକ୍ଷାତ ହୋଇଛି।
ଚୌକିରେ ଯାହାଙ୍କୁ ଅପେକ୍ଷା କରାଯାଇଥିଲା, ଯାହାଙ୍କୁ ସେ ଭେଟିବା ପାଇଁ ଯାଇଥିଲେ, ରୁଷ ରାଷ୍ଟ୍ରପତି ଭ୍ଲାଦିମିର ପୁଟିନଙ୍କୁ, ତାଙ୍କୁ ସେ ସାକ୍ଷାତ କରିପାରୁନାହାନ୍ତି ଏବଂ ଏଇଭଳି ଅବସ୍ଥାରେ ପାଖାପାଖି 40 ମିନିଟ୍ ଅପେକ୍ଷା କରିବାକୁ ପଡ଼ିଲା। ଦର୍ଶକ ବନ୍ଧୁ, ଆପଣ ଭାବନ୍ତୁ, ଗୋଟେ ଦେଶର ପ୍ରଧାନମନ୍ତ୍ରୀ ଅନ୍ୟ ଏକ ରାଷ୍ଟ୍ରର ମୁଖ୍ୟଙ୍କ ସହିତ ସାକ୍ଷାତ କରିବାକୁ ଯାଇଛନ୍ତି। ରୁଷର ରାଷ୍ଟ୍ରପତି ଏବେ ତ ଭାରତ ଆସିଥିଲେ। ଭାରତ ସହିତ ପ୍ରଧାନମନ୍ତ୍ରୀ ମୋଦିଙ୍କର ବନ୍ଧୁତା, ଭାରତ ସହିତ ପ୍ରଧାନମନ୍ତ୍ରୀ ମୋଦିଙ୍କ ସହିତ କେମିତି ମିଶିଥିଲେ, ତାକୁ ନେଇ ଚର୍ଚ୍ଚା ହୁଏ। କିନ୍ତୁ ଏଇ ଚିତ୍ର ଏବେ ଚର୍ଚ୍ଚାକୁ ଆସିଥିଲା ଏବଂ ଯେତେବେଳେ ରୁଷର ରାଷ୍ଟ୍ରପତି ଭ୍ଲାଦିମିର ପୁଟିନଙ୍କୁ ଭେଟିବା ପାଇଁ ଆସିଥିଲେ ଶେହବାଜ ଶରୀଫ, ଶେହବାଜ ଶରୀଫଙ୍କୁ ଅନୁମତି ଦିଆଯାଇନଥିଲା ଏବଂ 40 ମିନିଟ୍ ପାଖାପାଖି ତାଙ୍କୁ ଏଇଠି ଅପେକ୍ଷା କରିବାକୁ ପଡ଼ିଲା। ତାପରେ ଏ ତଥ୍ୟ ଯେତେବେଳେ ଏ ସୂଚନା ପୁଟିନଙ୍କ ପାଖକୁ ଗଲା, ପୁତିନ ତାପରେ ଦେଖାବା ପାଇଁ ସମୟ ଦେଇଥିବା ବୋଲି କୁହାଗଲା। କିନ୍ତୁ ଏବେ ଚର୍ଚ୍ଚାର ବିଷୟ ହେଉଛି ଶେହବାଜ ଶରୀଫ କେମିତି 40 ମିନିଟ୍ ଅପେକ୍ଷା କରିଥିଲେ। ଆଉ କିଛି ଚିତ୍ର ମୁଁ ଆପଣଙ୍କ ସାମ୍ନାକୁ ଆଣୁଛି। ଇଏ ହେଉଛି 1 ସେପ୍ଟେମ୍ବର 2025ର ତିଆନଜିନ୍, ଚୀନର ତିଆନଜିନ୍ ପ୍ରଦେଶରେ ଯେତେବେଳେ ଏସସିଓ ସମ୍ମିଳନୀ ଚାଲିଥିଲା ଏବଂ ପ୍ରଧାନମନ୍ତ୍ରୀ ମୋଦି ଏବଂ ପୁଟିନ ଏକାଠି କଥାବାର୍ତ୍ତା ହେଇ ଆଗକୁ ବଢୁଥିଲେ, ସେହି ସମୟରେ ଶେହବାଜ ଶରୀଫ ମଧ୍ୟ ଧାଡ଼ିରେ ଛିଡ଼ା ହୋଇଥିଲେ ଅନ୍ୟ ଦେଶର ପ୍ରମୁଖମାନଙ୍କ ସହିତ। ଶେହବାଜ ଶରୀଫଙ୍କର ମୁହଁରୁ ଯେଉଁ ଏକ୍ସପ୍ରେସନ ଥିଲା, ସେ ସେଠି ଛିଡ଼ା ହୋଇ ଯାହା କହିବାକୁ ଚାହୁଁଥିଲେ ତାହା ଅନେକ ମାତ୍ରାରେ ଅନେକ ଲୋକ ପଢ଼ି ନେଇଥିଲେ, ଅନେକ ବିଶ୍ୱ ନେତା ସେଠି ପଢ଼ି ନେଇଥିଲେ। ପ୍ରଧାନମନ୍ତ୍ରୀ ମୋଦି ପୁଟିନଙ୍କ ସହିତ ଆଲୋଚନା କରୁଛନ୍ତି, ଚାଲି ଚାଲି ଆସୁଛନ୍ତି ଏବଂ ଆଗକୁ ଆଗକୁ ବଢୁଛନ୍ତି। ମୋଦି ପୁଟିନଙ୍କ ଗାଡ଼ିରେ ମଧ୍ୟ ଏଇ ସମ୍ମିଳନୀ ପରେ ସରିବା ପରେ ପୁଟିନ ପ୍ରଧାନମନ୍ତ୍ରୀ ମୋଦିଙ୍କୁ ଡାକିଥିଲେ, ତାଙ୍କ ଗାଡ଼ିରେ ମିଶି ସେମାନେ ଯାଇଥିଲେ। କିନ୍ତୁ ଠିକ୍ ସେହି ସମୟରେ ଶେହବାଜ ଶରୀଫଙ୍କ ସହିତ କ'ଣ ହେଇଥିଲା ଆପଣ ଦେଖନ୍ତୁ। ଶେହବାଜ ଶରୀଫ ଧାଡ଼ିରେ ଛିଡ଼ା ହୋଇଥିଲେ ଅନ୍ୟ ଦେଶର ଯେଉଁ ମୁଖ୍ୟମାନେ ରହିଥିଲେ ତାଙ୍କ ସହିତ, କିନ୍ତୁ ନା ପୁଟିନ ତାଙ୍କ ଆଡ଼କୁ ନଜର ଦେଇଥିଲେ, ନା ଶେହବାଜ ଶରୀଫ ଛିଡ଼ା ହୋଇଛନ୍ତି ବୋଲି ତାଙ୍କୁ ସମ୍ବୋଧନ ଜଣାଇଥିଲେ, ତାଙ୍କ ସହିତ ହ୍ୟାଣ୍ଡସେକ୍ କରିଥିଲେ। ଏଭଳି କିଛି ବି ଦେଖିବାକୁ ମିଳିନଥିଲା এই ଚିତ୍ରରେ। ଇଏ ହେଉଛି 2025ର ଯେତେବେଳେ ଏସସିଓ ସମ୍ମିଳନୀ ହୋଇଥିଲା। ସେହିପରି ସେପ୍ଟେମ୍ବର 2 2025ରେ ଯେତେବେଳେ ସେଇ ବେଜିଂରେ ସମ୍ମିଳନୀ ଚାଲିଥିଲା, ସେତେବେଳେ ଦ୍ୱିପାକ୍ଷିକ ଆଲୋଚନା ପାକିସ୍ତାନ ସହିତ ରୁଷର ହେଇଥିଲା। ଆପଣ ଦେଖନ୍ତୁ, ରୁଷ ରାଷ୍ଟ୍ରପତି ଭ୍ଲାଦିମିର ପୁଟିନ ଏବଂ ଶେହବାଜ ଶରୀଫ, ପାକିସ୍ତାନର ପ୍ରଧାନମନ୍ତ୍ରୀ ଶେହବାଜ ଶରୀଫ ଏକାଠି ଯାଇଥିଲେ। ଯେଉଁ ଦ୍ୱିପାକ୍ଷିକ ସମ୍ମିଳନୀ ହେଇଥିଲା, ଦୁଇ ଦେଶର ନେତା, ଦୁଇ ଦେଶର ମୁଖ୍ୟ ଏକାଠି ବସି ଯେତେବେଳେ ଆଲୋଚନା କରୁଥିଲେ, ସେତେବେଳେ ଶେହବାଜ ଶରୀଫ ପୁତିନଙ୍କ ଉଦ୍ଦେଶ୍ୟରେ କହିଥିଲେ, ଠିକ୍ ଅଛି, ଆପଣ ଭାରତ ସହିତ ନିବିଡ଼ତା ବଢ଼ାନ୍ତୁ, ଭାରତ ସହିତ ସମ୍ପର୍କ ରଖନ୍ତୁ, କିନ୍ତୁ ଆମକୁ ବି ଭୁଲନ୍ତୁ ନାହିଁ, ଆମକୁ ବି ଟିକେ ସୁଯୋଗ ଦିଅନ୍ତୁ। ଏଇଭଳି କିଛି ନିବେଦନ ତାଙ୍କର ରହିଥିଲା ରୁଷ ରାଷ୍ଟ୍ରପତି ଭ୍ଲାଦିମିର ପୁଟିନଙ୍କ ସମ୍ମୁଖରେ। ଇଏ ହେଉଛି ବେଜିଂରେ ହେଇଥିବା ଦ୍ୱିପାକ୍ଷିକ ସମ୍ମିଳନୀ, ଯେତେବେଳେ ରାଷ୍ଟ୍ରପତି ପୁଟିନ ଏବଂ ପାକିସ୍ତାନ ପ୍ରଧାନମନ୍ତ୍ରୀ ଶେହବାଜ ଶରୀଫ ରହିଥିଲେ। ଦୁଇଟି ଚିତ୍ର ଆପଣ ତୁଳନା କରନ୍ତୁ, କେତେ ଅପମାନ ପାକିସ୍ତାନ ସହିବ ଆଉ କେତେ ଏଭଳି ଘଟଣା ଘଟିଲେ ପାକିସ୍ତାନ ନିଜର ସ୍ଥିତି ବା ନିଜର ଷ୍ଟାଣ୍ଡାର୍ଡ, ନିଜର ପରିଚୟ କ'ଣ ରହିଛି ପୁରା ବିଶ୍ୱରେ ତାହା ଜାଣିବ। ଏଇଥିପାଇଁ ଚର୍ଚ୍ଚା ହେଉଛି। ପ୍ରଧାନମନ୍ତ୍ରୀ ମୋଦି ଯେତେବେଳେ ରାଷ୍ଟ୍ରପତି ଭ୍ଲାଦିମିର ପୁଟିନ ଭାରତ ଗସ୍ତରେ ଏଇ କିଛି ଦିନ ତଳେ ଆସିଥିଲେ ଡିସେମ୍ବର 4ରେ, ସେତେବେଳେ କେମିତି ପ୍ରଧାନମନ୍ତ୍ରୀ ମୋଦି ପୁଟିନଙ୍କୁ ସ୍ୱାଗତ କରିଥିଲେ ଏବଂ ପୁତିନ ବନ୍ଧୁ ବୋଲି ସବୁବେଳେ କୁହନ୍ତି ପ୍ରଧାନମନ୍ତ୍ରୀ ମୋଦିଙ୍କୁ, ତାଙ୍କୁ ଆଲିଙ୍ଗନ କରିଥିଲେ। ପୁଣି ଏକ ଧଳା ରଙ୍ଗର ଗାଡ଼ିରେ ପ୍ରଧାନମନ୍ତ୍ରୀ ମୋଦି ଏବଂ ପୁଟିନ ବସି ଏକାଠି ଯାଇଥିଲେ ଏବଂ ଇଏ ଥିଲା ଗୋଟେ ଚର୍ଚ୍ଚାର ବିଷୟ, ପୁରା ବିଶ୍ୱରେ ଯାହାକୁ ନେଇକି ଚର୍ଚ୍ଚା କରାଯାଉଛି। ଆମେରିକାରେ ମଧ୍ୟ ୟାକୁ ନେଇ ଟ୍ରମ୍ପକୁ ଘେରିଲେଣି ଡେମୋକ୍ରାଟିକ ଦଳର ନେତା। ତେଣୁ ଇଏ ଗୋଟେ ଚିତ୍ର, ତାର ସମାନ୍ତରାଳ ଭାବରେ ଆଉ ଗୋଟେ ଚିତ୍ର ସମାନ ସମୟରେ ଦେଖନ୍ତୁ କି ପାକିସ୍ତାନର ପ୍ରଧାନମନ୍ତ୍ରୀ ଶେହବାଜ ଶରୀଫ ଅପେକ୍ଷା କରିବାକୁ ପଡୁଛି, ଯେଉଁ ନେତାଙ୍କର ଆକ୍ସେସ୍ ପ୍ରଧାନମନ୍ତ୍ରୀ ମୋଦିଙ୍କ ସହିତ ଅତି ନିକଟରେ ରହିଛି ଏବଂ ପ୍ରଧାନମନ୍ତ୍ରୀ ମୋଦିଙ୍କୁ ସମ୍ବୋଧନ କରି ତାଙ୍କୁ ବନ୍ଧୁ ଭାବରେ ସେ ସବୁବେଳେ କୁହନ୍ତି, ସେହି ନେତାଙ୍କ ସହିତ ସାକ୍ଷାତ କରିବା ପାଇଁ ଶେହବାଜ ଶରୀଫ କେମିତି ଅଧଘଣ୍ଟାରୁ ଅଧିକ ସମୟ ତାଙ୍କୁ ଅପେକ୍ଷା କରିବାକୁ ପଡ଼ିଥିଲା, ତାର ଚିତ୍ର ବା ତାର ଏକ ତୁଳନାତ୍ମକ ଚିତ୍ର ଆମେ ଆପଣଙ୍କ ସାମ୍ନାକୁ ଆଣୁଛୁ।